ରଖିବା ପାଇଁ ଏଠି ବିଶ୍ୱାସ ବଢ଼ୁଛି, ବଞ୍ଚାଇବା ପାଇଁ ବାର୍ତ୍ତା ଛୁଟୁଛି। ଅମୃତକୁ ଆଶା ଦେଖାଉଛି ଓଡ଼ିଶା। ନିର୍ଦ୍ଦୟ ମହାମାରୀରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଅମୃତ ପ୍ରଧାନଙ୍କ ପାଇଁ ଛୁଟୁଛି ସହାୟତା। କେବଳ ସହାୟତା ନୁହେଁ, ଓଡ଼ିଆ ପୁଅର ଅସମୟରେ ସାଥ ଦେଇଛି ସାରା ବିଶ୍ୱ। କିଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତ ଆଉ କିଏ ଦୀପଟିଏ ଜାଳି ଫେରିବା ବାଟକୁ ଚାହିଁ ରହିଛି। ଆମ ସୁନା ଭାଇ ଅମୃତ ଫେରିବ ଖୁବ୍ ଜଲ୍ଦି। କାଳିଆ ଆମ ସମସ୍ତଙ୍କର ଡାକ ଶୁଣିବ, ଏ ଭରସା ବିଶ୍ୱାସ ରହିଛି ଆଉ ରହିଥିବ। ସୋସିଆଲ ମିଡିଆରେ ଏମିତି କିଛି ସୁସ୍ଥ କାମନା କରିଛନ୍ତି ଅସଂଖ୍ୟ ଶୁଭେଚ୍ଛୁ। ସମାଜ ପାଇଁ ଏ ଘଟଣା ହୁଏତ ନୂଆ ହୋଇନପାରେ, କିନ୍ତୁ ମାନବିକତାର ମୂଲ୍ୟବୋଧକୁ ସାଇତି ରଖିବାରେ ଏହା ଏକ ପ୍ରେରଣାଦାୟୀ ଅଧ୍ୟାୟ, ଯେଉଁଠି ରକ୍ତର ସମ୍ପର୍କ ରକ୍ତକୁ ଅଲୋଡ଼ା କରୁଛି, ଯେଉଁଠି ସାଧାରଣ ସ୍ୱାର୍ଥ ପାଇଁ ଜରାଶ୍ରମରେ ମା ରହୁଛି, ସେଠି ଏଭଳି ଅନ୍ତରର ସହାୟତା ପ୍ରେରଣା ନୁହେଁ ତ ଆଉ କ'ଣ? ଗୋଟେ ମାର ଗେହ୍ଲା ପୁଅ ଭଉଣୀର ସୁନା ଭାଇକୁ ବଞ୍ଚେଇବାର ନିବେଦନ ଶୁଣିଥିବା ଲୋକଙ୍କୁ ଶୁଆଇ ଦେଇନଥିଲା। ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥ ବାଧକ ସାଜିଥିବା ବେଳେ ଛିଡ଼ା ହୋଇଛି ଏ ମାନବ ଜାତି। ଅସହାୟ ବାପା ମାଙ୍କ ଆଶ୍ରାବାଡ଼ି ସାଜିଛନ୍ତି କିଛି ସହୃଦୟ ବ୍ୟକ୍ତି। କେବଳ 36 ଘଣ୍ଟା ଭିତରେ ଦେଶ ସମେତ ବିଦେଶରୁ 8524 ଜଣ ବ୍ୟକ୍ତି ସହାୟତା ପ୍ରଦାନ କରିଛନ୍ତି। ଅମୃତଙ୍କ ଚିକିତ୍ସା ପାଇଁ ସମୁଦାୟ 1.5 କୋଟି ଟଙ୍କାର ଆବଶ୍ୟକତା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସହାୟତା ମିଳିଲାଣି 91,26,857 ଟଙ୍କା। ଏ ରାଶି ବି ଆହୁରି ବଢ଼ି ଚାଲିବ। ମିଳିଥିବା ସୂଚନା ମୁତାବକ ଗତକାଲି ଅମୃତ ପ୍ରଧାନଙ୍କର ଟ୍ରାକିଓଷ୍ଟୋମି ଅସ୍ତ୍ରୋପଚାର କରାଯାଇଛି। ଏକ ପାଇପ୍ ମାଧ୍ୟମରେ ଫୁସ୍ଫୁସ୍କୁ ଅକ୍ସିଜେନ୍ ସପ୍ଲାଏ କରାଯାଉଛି। ଡାକ୍ତର କହିଛନ୍ତି ଯେ ବର୍ତ୍ତମାନ ଅମୃତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲେ ମଧ୍ୟ ସେ ଏବେ ବି ଗୁରୁତର ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏକ୍ମୋ ମେସିନ୍ ଉପରେ ନିର୍ଭରଶୀଳ। କୋଭିଡରେ ସଂକ୍ରମଣ ହେବା ପରେ ଅମୃତଙ୍କ ଫୁସ୍ଫୁସ୍ ସଂକ୍ରମିତ ହୋଇଥିଲା। ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଜାରି ରହିଥିବା ବେଳେ ଉନ୍ନତ ଚିକିତ୍ସା ପାଇଁ ଚେନ୍ନାଇ ଆପୋଲୋ ହସ୍ପିଟାଲକୁ ନେବାର ଆବଶ୍ୟକତା ପଡ଼ିଥିଲା। କିନ୍ତୁ ଅମୃତଙ୍କ ଚିକିତ୍ସା ପାଇଁ ପ୍ରାୟ 1.5 କୋଟି ଟଙ୍କା ଜରୁରୀ ଥିବାବେଳେ ଏତେ ଅର୍ଥ ପାଇଁ ଅସହାୟ ପାଲଟିଥିଲେ ପରିବାର। ତେବେ ତାଙ୍କ ଭଉଣୀ ମନୀଷା ଏବଂ କିଛି ସାଙ୍ଗସାଥୀ ମିଶି ସହାୟତା କରିବାକୁ ଆଗେଇ ଆସିଥିଲେ। ସେମାନେ ମିଲାପ ଫଣ୍ଡରେଜର ସହାୟତାରେ ସାମାଜିକ ଗଣମାଧ୍ୟମରେ ସହାୟତା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ଆଉ ପରେ ଅମୃତଙ୍କ ଜୀବନ ବଞ୍ଚାଇବା ପାଇଁ ବାହାରି ଆସିଛି ଏ ମାନବ ଜାତି। ମହାମାରୀ କୋଭିଡର କଠୋର ନିୟତି ଭିତରେ ଏ ସମାଜ ଏକାଠି ହୋଇଛି ଆଉ ଜଣେ ଅଚିହ୍ନା ଯୁବକର ଜୀବନ ପାଇଁ ଆଗେଇ ଆସିଛି। Bureau report, Nandighosh digital.